ସକ୍ସେସଫୁଲ କଲା ଦିବସ, କୋଶଲି ସମ୍ବଲପୁରୀ ଆନ୍ଦୋଳନ ଆମେ ଲିଖବାର୍କେ ଚେଷ୍ଟା କରିଛୁଁ ଥମ୍ବନେଲ୍ରେ। ତ ସକ୍ସେସଫୁଲ କେନ୍ତେ କରି ହେଲା, ଆପଣମାନେ ଚିନ୍ତା କରୁଥିବେ। ସକ୍ସେସଫୁଲ ତ ହେଇନି ପାରି, ଇମାନେ ଲିଖିଲେ ସକ୍ସେସଫୁଲ କ୍ୟା ହେଲା ଯେ ଭାବୁଥିବେ ଆପଣମାନେ। ସକ୍ସେସଫୁଲ ନି ହେଇ ପୋଲିସ ମାନେ ଘରୁ ଘରୁ ଉଠେଇ ନେଇଗଲେ। ଯେନ୍ଟା କରବାର୍କେ ଚାହୁଁଥିଲେ ଆମର ପଶ୍ଚିମ ଓଡ଼ିଶାର ଲୋକ, କଲା ଦିବସ ଦିନେ ଲୋକଙ୍କର ପାଖକେ ଯେନ୍ ଜିନିଷଟା ପହଞ୍ଚାବାର୍କେ ଚାହୁଁଥିଲେ, ସେହି ଜିନିଷଟା ପହଞ୍ଚେଇ ନି ପାରି। ଆରୁ ସକ୍ସେସଫୁଲ କେନ୍ତେ କରି ହେଲା ଯେ ମାନେ ତାଙ୍କର ଥମ୍ବନେଲ୍ରେ ଲିଖିଲେ ସକ୍ସେସଫୁଲ ସମ୍ବଲପୁରୀ କୋଶଲି ଆନ୍ଦୋଳନ କଲା ଦିବସ ବୋଲିକରି ଆପଣମାନେ ଭାବୁଥିବେ ଇ ଥମ୍ବନେଲ୍କେ ଦେଖିକରି। କିନ୍ତୁ ଆଜି ମୁଇଁ କହିବାର୍କେ ଚେଷ୍ଟା କରମି, କାଣା ସବୁ ଚେଷ୍ଟା କରୁଥିଲେ ଆମର ଅଞ୍ଚଳର ଲୋକ, ଅପ୍ରିଲ 1 ତାରିଖ କାଣା କରବାର୍କେ ଚେଷ୍ଟା କରିଥିଲେ, କାଣା କରବାର୍କେ ଭାବିଥିଲେ। କଲା ଦିବସ ପାଳନ କରବାର୍ ଲାଗି ସଭେ ଯାକର ଭାବିଥିଲେ, ମନେ ମନେ ସେ ଜିନିଷକେ ବାନ୍ଧି ନେଇଥିଲେ। ସେ ଜିନିଷକେ ସୋର ପାଇଗଲା କିଏ? ଓଡ଼ିଶା ସରକାର ସେ ଜିନିଷକେ ସୋର ପାଇଗଲା ଯେ ଅପ୍ରିଲ 1 ତାରିଖ ଆମେ ଯେତେବେଳେ ଉତ୍କଳ ଦିବସ ମାନୁଛୁ, ଓଡ଼ିଶା ଦିବସ ମାନୁଛୁ, ସେହି ଦିନେ ସେମାନେ କଲା ଦିବସ, ଭକୁଆ ଦିବସ ପାଳନ କର୍ମ ବୋଲିକରି ଆଗନୁ କହି ସାରିଛନ୍ ବୋଲିକରି ସେ ଟିକେ ଚେତି ଯିବାର୍କେ ଚେଷ୍ଟା କଲା। ଚେତି ଯିବାର୍କେ ଚେଷ୍ଟା କଲା କେଥିର୍ ଲାଗି କହୁଛେ ମୁଇଁ ଆଜି। ଦେଖୁନ୍, ସେ ତାର ପାୱାର ଦେଖେଇକରି ପୋଲିସ କର୍ମୀମାନଙ୍କୁ ପଠେଇଛେ ସବୁ ଘରକେ। ସବୁ ଘରକେ ବୋଲେ କେନ୍ କେନ୍ ଘରକେ? ଏନ୍ତେ ତ ସବୁ ଘରକେ ନି ପଠେ ନା। କେନ୍ କେନ୍ ଘରକେ? ଯେନ୍ ମାନେ ସବୁ ଥିଲେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ଥି ଟିକେ ବରକସ ବରକସ କର୍ମୀ, ଅଲଗା ରାଜ୍ୟ ଅଲଗା ଭାଷା ଆନ୍ଦୋଳନର କର୍ମୀମାନେ, ସେହିମାନଙ୍କୁ ଘରୁ ଏକା ଉଠେଇ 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 ପୋଲିସ ମାନେ ପୋଲିସ ଷ୍ଟେସନକେ ନେଇଛନ୍। ସେହି ଦିନଟା ସାରା ପୋଲିସ ଷ୍ଟେସନ ଥି ରଖିଛନ୍। ତାର ମାନେ ଯେନ୍ଟା ତମେ ଚାହୁଁଛ, ସେଟା ତମକୁ ଆମେ କରିନି ଦଉଁ। ବେଲେ ଦେଖୁନ୍, ସକ୍ସେସ୍ କେନ୍ତା, ଅନସକ୍ସେସ୍, ସକ୍ସେସ୍ ବୋଲିକରି ଯୁଡ଼େ ୱାର୍ଡ ଯେନ୍ ଅଛେ, ଯୁଡ଼େ ଶବ୍ଦ ଯେନ୍ ଅଛେ, ଇ ଶବ୍ଦକେ ଏଠାନେ ଆପଣମାନେ ଟିକେ ବିଶ୍ଳେଷଣ କରୁନ୍, ଟିକେ ବିଚାର କରୁନ୍ ଇ ଦୁହି ଶବ୍ଦକେ। ଯେନ୍ଟା ସକ୍ସେସ୍ ହେଇଛୁ ଆମେ, ପଶ୍ଚିମ ଓଡ଼ିଶା ବିଲକୁଲ ସକ୍ସେସ୍ ହେଇଛେ। କେନ୍ତେ ସକ୍ସେସ୍ ହେଇଛେ ଦେଖୁନ୍ ଆପଣମାନେ, ମୁଇଁ କହି ସାରିଲିନ, ଆପଣମାନେ ଭାବୁଥିବେ ଯେ ସକ୍ସେସ୍ ତ ନି ହେଇପାରି, ପୋଲିସ ମାନେ ସବୁ ଉଠେଇକିରି ନେଇଗଲେ। ସେମାନେ କଲା ଝଣ୍ଡା ଦେଖାମୁ କହୁଥିଲେ, କଲା ଝଣ୍ଡା ଦେଖେଇଛନ୍, କିଛି ଲୋକ କଲା ଝଣ୍ଡା ଦେଖେଇଛନ୍। ସେ ଜିନିଷଟା ସବୁଆଡ଼େ ବଗରି ସାରିଛି। ଆଉ ଯେନ୍ ଉଠେଇ ନେଇଛନ୍, ଉଠେଇ ନେଲା ପରେ ବି ଆଜି ସୋସିଆଲ ମିଡ଼ିଆରେ ଟିକେ ସର୍ଚ୍ଚ ମାରିକିରି ଦେଖବାର୍କେ ଚେଷ୍ଟା କରୁନ୍। ସୋସିଆଲ ମିଡ଼ିଆରେ ଟିକେ ସର୍ଚ୍ଚ ମାରିକିରି ଦେଖବାର୍କେ ଚେଷ୍ଟା କରୁନ୍, କାଣା ସବୁ ସବୁଆଡ଼େ ବ୍ୟାପି ଯାଇଛି, ସବୁଆଡ଼େ ବ୍ୟାପି ଯାଇଛେ ଯେ କଲା ଦିନ ଆମେ ଘରେ ଘରେ ବସିଥାଇକରି ବି ଯେନ୍ ଜିନିଷଟା ଆମକେ ସେ କଲା ଦିନ ଉଧେ ଆମର କର୍ମୀମାନେ, ଆମର ଯେନ୍ ଅଛନ୍ ଆନ୍ଦୋଳନକାରୀ ମାନେ କହିବାର୍କେ ଆମକେ ଚେଷ୍ଟା କରିଥିଲେ, ସେହି ଜିନିଷଟା ଆମର ତକ୍ ପହଞ୍ଚି ଯାଇଛି। ବାକି ଆରୁ ନାଇନ, ପହଞ୍ଚି ସାରିଛେ। ଦେଖୁନ୍, ଯେତେ ଚେଷ୍ଟା କଲେ ବି ଓଡ଼ିଶା ସରକାର ଦବେଇ ଦେଇ ନି ପାରେ। ଦବାବାର୍କେ ଚେଷ୍ଟା କରିଛେ, ପୋଲିସ ମାନଙ୍କୁ କହିକରି, ପୋଲିସ କର୍ମୀମାନଙ୍କୁ କହିକରି ଘରୁ ଘରୁ ଉଠେଇ ନେଇଯାଇଛେ ଗୋଟେ ଦିନ ଲାଗି, ସେମାନକେ କରି ନି ଦେଇ। କିନ୍ତୁ ସେ ଉଠେଇ ନେଇଛେ ଯେତେବେଲେ, ସେ ନିଜକେ ନିଜେ ନିଜେ ହାରିଗଲା। ସେ ଓଡ଼ିଶା ସରକାର ହାରିଗଲା, ପଶ୍ଚିମ ଓଡ଼ିଶାନୁ ଓଡ଼ିଶା ସରକାର ହାରିଗଲା। ତେବେ ଯାଇକରି ତ ସେମାନଙ୍କର ମୁହଁକେ ଚୁପ୍ କରବାର୍ ଲାଗି ସେମାନଙ୍କୁ ଘରୁ ଉଠେଇକରି ନିଆ ହେଇଛେ ପୋଲିସ ଲଗେଇକରି। ବେଲେ ଆପଣମାନେ ଭାବବେ କାଣା, ପୋଲିସ ଲଗେଇକରି ଘରୁ ଉଠେଇ ନିଆ ହେଇଛେ, ସେମାନକେ କରିଦେଇଥିତେ, ଯେନ୍ଟା କରବାର୍ ଲାଗି ସେମାନେ ଚାହୁଁଥିଲେ କରିଦେଇଥିତେ। କରି ସାରିଲା ପରେ ଯଦି କେହି ସ୍ୱୀକାର ନାଇଁ କରିଥିତେ ତାକର କଥାକେ, ସେତେବେଲେ କେନ ଓଡ଼ିଶା ଜିତିଥିତା? ସେତେବେଲେ କେନ ପୂର୍ବ ଓଡ଼ିଶା ଜିତିଥିତା? ଆଉ ସେମାନକେ କରି ନାଇଁ ଦେବାର ସେଇ ଜିନିଷଟା, ସେମାନଙ୍କୁ ଘରୁ ଉଠେଇ ନେଇ ଯାଉଛନ୍, ଆରୁ ସେଠି କହୁଛନ୍ ଆମେ ଜିତନୁ, ଆମର କଥା ରେଟ୍। ଏଇଟା ତ ଭୁଲ ହେ ନା ଭାଇ। ଏଇଟା ମୋର ବ୍ୟକ୍ତିଗତ, ମୋତେ ଯେନ୍ତା ଲାଗଲା ଏଇ ଜିନିଷକେ ଦେଖିକରି ମୋତେ ଯେନ୍ତା ଲାଗଲା, ମୋର ବ୍ୟକ୍ତିଗତ ଭାବନା ହେ। ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ମୁଇଁ ସେଟା ଜାଣି ନି ପାରେ। ମୋତେ ସେଟା ଲାଗଲା, ମୋର ଛୋଟ ଦିମାଗରେ ଯେନ୍ଟା ମୁଇଁ ଭାବିଲି, ମୋତେ ସେନ୍ତା ଲାଗଲା।
ତ ସେଠି ହାରଲା କିଏ, ଆପଣମାନେ କହୁନ୍। ଆମେ ଖେଲ ପଡ଼ିଆକେ ଯଦି ଉତରୁଛୁ, ଦୁହି ଦଳ ଖେଲର ପ୍ରଦର୍ଶନ କରଲା ପରେ, ନିଜର ନିଜର ଖେଲ ଦେଖାଲା ପରେ ଯାଇକରି ସିନେ ହରା ଜିତା ହେସନ୍। ହେଲେ ଏଠାରେ ଖେଲ ଦେଖାବାର ଆଗନୁ ସେମାନଙ୍କୁ ଉଠେଇ ନିଆ ହଉଛି। ତ ହାରଲା କିଏ, ଆପଣମାନେ କହୁନ୍, ହାରଲା କିଏ? ସେ ପୂର୍ବ ଓଡ଼ିଶାର ସରକାର ହିଁ ହାରୁଛେ। ଜାନି ନି ପାରବାର୍ ଯେ ମୁଇଁ କାଣା କରୁଛେ ବୋଲିକିରି। ସେ ତାର ହାର ମାରି ନେଲା, ମାନି ନେଲା ଯେ ମୁଇଁ ହାରିଯିମି। ତମେ ଯଦି ଚାଲି ପଡ଼ବ, ଯେନ୍ ବାଟେ ତମେ ଚାଲୁଛ ସେ ବାଟେ ଯଦି ତମେ ଚାଲି ପଡ଼ବ, ମୁଇଁ ହାରିଯିମି ବୋଲିକିରି ସେ ସ୍ୱୀକାର କରିସାରିଲା ବୋଲିକିରି ଆଜ କୋଶଲ ଆନ୍ଦୋଳନକାରୀ ମାନକେ ଘରୁ ଘରୁ ଉଠେଇକରି ଥାନାକେ ନେଲା, ଥାନା ଥି ବସାଲା ଓଡ଼ିଶା ସରକାର। ତ ଆପଣମାନେ କାଣା ଭାବୁଛନ୍? ମୋତେ ସେନ୍ତା ଲାଗୁଛି। ଆପଣମାନକେ କେନ୍ତା ଲାଗୁଛି ମୁଇଁ କହି ନି ପାରେ, ମୋତେ ସେନ୍ତା ଲାଗୁଛି। ସେ ନିଜକେ ନିଜେ ହାର ମାନିଦେଲାନ। ଇମାନେ ଯଦି ଯେନ୍ ଦିଗରେ ଯାଉଛନ୍, ଯେନ୍ ରାସ୍ତାରେ ଯାଉଛନ୍, ସେ ରାସ୍ତାରେ ଯଦି ଚାଲବେ ବେଲେ ମୋର୍ ହାରବାରଟା ସୁନିଶ୍ଚିତ ବୋଲିକିରି ସେ ଜାନି ସାରିଲାନ। ସେ ଜାନି ସାରିଲାନ ମୋର୍ ହାରବାରଟା ସୁନିଶ୍ଚିତ। ସାରା ପଶ୍ଚିମ ଓଡ଼ିଶା ଏକ ଯେତେବେଲେ ହେଇଯିବେ, ଗୁଟେ ସୁରେ ଯେତେବେଲେ ଆମକେ ଅଲଗା ରାଜ୍ୟ ଦରକାର ବୋଲିକିରି କହିବେ, ସେତେବେଲେ ପୂର୍ବ ଓଡ଼ିଶାକେ ହାରବାରକେ ବାଧ୍ୟ ହେବା। ଦେଖୁନ୍, ଆଜି ଆଉ ଗୋଟେ କଥା ଆପଣମାନେ ଦେଖିଥିବେ। କେନେ କଥା? ଉତ୍କଳ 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 ଦିବସ ବୋଲିକିରି କିଛି ଲୋକ ରଡ୍ ଧରିଥିଲେ। ଉତ୍କଳ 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 ଦିବସ ବୋଲିକିରି ରଡ୍ ଧରିଥିଲେ। ହେଲେ ଆଜି ଯେତେବେଲେ ଅପ୍ରିଲ 1 ତାରିଖ ଉତ୍କଳ ଦିବସ ଯେତେବେଳେ ମନଉଥିଲେ, ଗଲା ସମିଆକେ ମନଉଥିଲେ, ଗଲା ସମିଆକେ ବି ଆମେ ଦେଖମା, ଇହାଦେକେ ବି ଦେଖମା, ଏବା ସମିଆକେ ବି ଦେଖମା ବେଲେକିରି ଭାବବାରକେ ଚେଷ୍ଟା କର୍ମା ଆଉ ଚର୍ଚ୍ଚାରେ ଆମେ ସାମିଲ କରବାରକେ ଚେଷ୍ଟା କର୍ମା। ଗଲା ସମୟରେ ଉତ୍କଳ ଦିବସ ମନା ହଉଥିଲା ଅପ୍ରିଲ 1 ତାରିଖକେ। ହେଲେ ଇହାଦେ କିଛି ବୁଦ୍ଧିଜୀବୀ କାଣା ଲିଖୁଛନ୍, ଟ୍ୱିଟ୍ ମାନେ କରୁଛନ୍, ଫେସବୁକରେ ଲିଖୁଛନ୍, ପ୍ରତ୍ୟେକ ଜାଗାରେ ଲେଖବାରକେ, ନିଜ ନିଜର ମତାମତ ଲେଖବାରକେ ଚେଷ୍ଟା କରୁଛନ୍ ଯେ ଜଣେ ବଡ଼ ମୁଡ ଲିଖିଛନ୍, ସେ ଭିଡ଼ିଓରେ ମୁଇଁ କହିଥିଲି, ଲିଖିଛନ୍ ଯେ କାଣା, ଓଡ଼ିଶା ଦିବସର ଉପଲକ୍ଷେ। ଓଡ଼ିଶା କେ ନାଡ଼ୁ ହେଲା? ଉତ୍କଳ ଦିବସ ଆପଣମାନେ ଲିଖୁଥିଲେ, ଓଡ଼ିଶା କେ ନାଡ଼ୁ ହେଲା? ଦେଖୁନ୍, ପଶ୍ଚିମ ଓଡ଼ିଶାର କଥା ଗଡ଼ୁଛେ କେତେ, ଇନ ଟିକେ ଆପଣମାନେ ନିଜକେ ନିଜେ ଟିକେ ଭାବବାର ଲାଗି ଚେଷ୍ଟା କରୁନ୍। ପଶ୍ଚିମ ଓଡ଼ିଶାର ଯେନ୍ ବି କଥା ଉଠୁଛେ, ସେ କଥା ଗଡ଼ୁଛେ କେତେ, ଓଡ଼ିଶା ସରକାରର ମୁଡ଼େ ସେ କଥାଟା ଗଡ଼ୁଛେ କେତେ, ଏଠାନେ ଟିକେ ଧ୍ୟାନ ଦଉନ୍ ଆପଣମାନେ, ସେ କଥାଟା ଗଡ଼ୁଛେ କେତେ। ଦେଖୁନ୍, ଉତ୍କଳ କେ ଓଡ଼ିଶା ଦିବସ, ଉତ୍କଳ କେ ଓଡ଼ିଶା ନା କର ବୋଲିକରି କହିଥିଲେ କି? ପଶ୍ଚିମ ଓଡ଼ିଶାର ଲୋକ ହିଁ କହିଛନ୍। ଆଉ ସେ ଜିନିଷଟା ଆଜି ତାର ପ୍ରଭାବ ଦେଖେଇ ସାରିଛି, ଲୋକ ଲିଖି ସାରିଛନ୍। ବଡ଼ ମୁଣ୍ଡ ସେଥିରେ ମୁଇଁ ଯେମିତି କହିଥିଲି ସେ ଭିଡ଼ିଓରେ, ଆମର ସାହିତ୍ୟ ସଂସ୍କୃତି ମନ୍ତ୍ରୀ ବର୍ତ୍ତମାନ ଯେନ୍ ଅଛନ୍, ଇହାଦେର ସମୟାଥି ଯେନ୍ ଅଛନ୍ ସାହିତ୍ୟ ସଂସ୍କୃତି ମନ୍ତ୍ରୀ, ଟ୍ୱିଟ୍ କରିକିରି ଲିଖିଛନ୍ ଓଡ଼ିଶା ଦିବସ ଉପଲକ୍ଷେ। ବେଲେ ଉତ୍କଳ ଦିବସ କାହିଁ ଗଲା? ଉତ୍କଳ ୱାର୍ଡ କେନାଡ଼େ ଗଲା? ଉତ୍କଳ ୱାର୍ଡ କେ ବିରୋଧ କରୁଥିଲା କିଏ? ପଶ୍ଚିମ ଓଡ଼ିଶାର ଲୋକ ଉତ୍କଳ ୱାର୍ଡ କେ ବିରୋଧ କରୁଥିଲେ। ଆଉ ସତ୍ କେ ସତ୍ ଏଜ୍ ଉତ୍କଳ ୱାର୍ଡଟା ମେଟି ଯିବାର କେ ଲାଗଲାନ। କିଛି ଲୋକ ଲିଖିଛନ୍, ଟ୍ୱିଟ୍ ମାନକେ ଆପଣମାନେ ଯାଇକରି ଦେଖିପାରିବେ। କିଛି ଲୋକ ଲିଖିଛନ୍, ଉତ୍କଳ ୱାର୍ଡ ଲିଖିଛନ୍, କିନ୍ତୁ କିଛି ଲୋକ ଓଡ଼ିଶା ଦିବସ ଲିଖିଲେ ତାର ମାନେ କାଣା ଏ? ଆପଣମାନେ ଟିକେ ବୁଝୁନ୍, ତାର ମାନେ କାଣା ଏ? ଓଡ଼ିଶା ଦିବସ ଯେତେବେଳେ ଉତ୍କଳ ଦିବସ ଯେନ୍ ଲିଖା ହଉଥିଲା, ସେନ ଓଡ଼ିଶା ଦିବସ ଲିଖିଲେ ତ ଓଡ଼ିଶା ଦିବସ ଜାଗାଥି ଆମର ପଶ୍ଚିମ ଓଡ଼ିଶା ଲାଗି କୋଶଲ ଦିବସ କି ସମ୍ବଲପୁରୀ କୋଶଲି ଦିବସ ହେବାର ଲାଗି ଆଉ କେତେ ଟାଇମ୍ ଅଛି? ଆଉ କେତେ ଟାଇମ୍ ଅଛି କହୁନ୍? ଟାଇମ୍ ନାଇଁନ, ବହୁତ ପାଖକେ ହେଲାନ। ମୁଇଁ ପ୍ରତ୍ୟେକ ଭିଡ଼ିଓ ଥି କହିବାର୍କେ ଚେଷ୍ଟା କରସି ଯେ ମୋର ନିଜସ୍ୱ ମତାମତରେ ଯେନ୍ ଭିଡ଼ିଓ ମାନେ ଆମେ କ୍ରିଏଟ୍ କରସି, ମୁଇଁ ସେହି ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହିବାର୍କେ ଚେଷ୍ଟା କରସି, ବହୁତ ପାଖେଇ ଆଇଲାନ ଟାଇମ୍। ଆପଣମାନେ ଯେନ୍ ବତରେ ଚାଲିଛନ୍ ପଶ୍ଚିମ ଓଡ଼ିଶାର ଆନ୍ଦୋଳନକାରୀ ମାନେ, ସେହି ବତରେ ଏକା ଚାଲିଥାଉନ୍। ତାରନୁ ଆଉ ଟିକେ ଗତିବିଧି ଯଦି ବଢ଼େଇ ପାରବେ ଆହୁରି ଭଲ୍, ଗତିବିଧି ଯଦି ବଢ଼େଇ ପାରବେ ଆହୁରି ଭଲ୍। ମୁଇଁ ଏଥିର୍ ଲାଗି କହୁଛେ ଯେ ଯେତେ ଗତିବିଧି ଆମେ ବଢ଼ାମା, ଗତିବିଧି ସେତେ ଜଲ୍ଦି ଆମେ ହାସଲ କରିପାରମା ଆମର ଅଲଗା ହେବାରଟା, ଯେ ସେତେ ଜଲ୍ଦି ଆମେ ହାସଲ କରିପାରମା। ସେଟା ମତେ ଲାଗ୍ସି।
ଆପଣମାନଙ୍କୁ କେନ୍ତେ ଲାଗୁଛି ଯେ ଆମେ ଯେନ୍ ବତରେ ଯାଉଛୁଁ, ସେନୁ ଟିକେ ଆଉ ଟିକେ ଆମର ରଫଦାର, ଆମର ଚାଲବାରଟା, ଆମର ଆନ୍ଦୋଳନକେ ଟିକେ ରେସିଂ କରିପାରମା, ରେସ୍ ଦୌଡ଼େଇ ପାରମା ବୋଲେ ଯେତ୍କି ଦିନ ଭିତରେ ପାଇମା ବୋଲିକିରି ଆମେ ଭାବୁଛୁ, ତାର ଆଗରୁ ଟିକେ ବି ଆମର ହକ୍ ଆମେ ପାଇଯିମା। ସେଥିର୍ ଲାଗି ଆଜି ଭିଡ଼ିଓଟା ଯଦି ପହଞ୍ଚୁଛେ, ନିଶେ ପହଞ୍ଚୁଛେ ଓଡ଼ିଶାନୁ ଦେଖବାର ସାଙ୍ଗେ ସାଙ୍ଗେ ଓଡ଼ିଶା ବାହାରେ ବି ଯେନ୍ ଆମର ସମ୍ବଲପୁରୀ କୋଶଲି ଭାଷାକେ ଭଲ୍ ପାଏସନ୍, ସେହି ଆଜ୍ଞା ମାନେ ଦେଖୁଛନ୍ ଆଉ ମେସେଜ କରୁଛନ୍, କେତେବେଲେ କେନ୍ତା ଫୋନ୍ ବି କରୁଛନ୍ ଆମକେ। ବହୁତ ଖୁସିର କଥା। ଆମର ସପୋର୍ଟ ଅଛେ ଆଜ୍ଞା। ଏନ୍ତେ ଆପଣଙ୍କର ମତାମତ କୋଶଲ ଅଲଗା ରାଜ୍ୟକେ ନେଇକରି ଯେନ୍ ମତାମତ ସବୁ ଆପଣମାନେ ଦଉଛନ୍, ସେ ମତାମତ, ଆପଣଙ୍କର ନିଜସ୍ୱ ମତାମତ ଆମର ମାନଙ୍କର ନିକେ ପଠଉଥଉନ୍, ଆମେ ଦେଖୁଥିମୁ, ସେ ଜିନିଷକେ ଆମେ ସଚେତନ ହଉଥିମୁ ବୋଲିକିରି କିଛି ଆଜ୍ଞା ମାନେ ଫୋନ୍ କରିକିରି କହିବାର୍କେ ଯେତେବେଲେ ଚେଷ୍ଟା କରସନ୍, ସେତେବେଲେ ଏନ୍ତା ଲାଗ୍ସି ଯେ ଆମର ଭିଡ଼ିଓ ବନାବାରଟା, ଆମେ ଯେନ୍ କଥା କହୁଛୁଁ, ସେହି ଜିନିଷଟା ସ୍ୱାର୍ଥକ ହେଲା ବୋଲିକିରି। ଆମେ ହଜାର ହଜାର ଲୋକ ଦେଖୁଛନ୍, ସେ ଭିତରୁ ଜଣେ ତ ହେଲେ ଚେତୁନ୍, ଆମର ସେତ୍କି ହେଲେ ଇଚ୍ଛା, ସେତ୍କି ନ ଇଚ୍ଛା, ଅତକା ଇଚ୍ଛା ନାଇଁନ, ଅତକା ଆମର ଭାବବାର ବି ନାଇଁନ। ସେ ଭିତରୁ ଜଣେ ତ ହେଲେ ବୁଝବାର୍କେ ଚେଷ୍ଟା କରୁଛନ୍ ଯେ ଆମେ ଆମର ଭିତରେ କାଣା ଢୁକୁଛି ଆମର ପଶ୍ଚିମ ଓଡ଼ିଶାକେ ନେଇକରି, ଯେ ନିହାତି ଅଲଗା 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 ହେମା, ଅଲଗା ହେମା, ଅଲଗା ହେମା କହୁଛୁ ଆମେ। ସେ କଥାକେ ନେଇକରି ମୋର୍ ଭିତରେ କାଣା ଢୁକୁଛି, ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରାକେ ମୁଇଁ ଆପଣମାନଙ୍କର ତକ ପହଞ୍ଚାବାର୍କେ ଚେଷ୍ଟା କରୁଛି। ଏଥିରେ ଯଦି ଭୁଲ ଭାଲ ଯଦି ଅଛେ, ଯଦି ମୁଇଁ ଭୁଲ କହୁଛେ, ତ ଆପଣମାନେ କମେଣ୍ଟ ସେକ୍ସନରେ ଲିଖିପାରିବେ, ତୁଇ ଭୁଲ କହୁଛୁ ବାବୁ କି ତୁଇ ଭୁଲ କହୁଛୁ ଭାଇ, ଲିଖିପାରିବେ। ଆପଣମାନକେ କାହାକେ ମନା ନି କରା ହେବାର, ଆପଣମାନେ ଲିଖିପାରନ୍। ମୁଇଁ ଯେନ୍ତା ଆଜି ମୋର ବ୍ୟକ୍ତିଗତ କଥା, ମୋର ଭାବନା ଆସୁଛେ ଇ ରାଜ୍ୟ ଲଢ଼େଇକେ ନେଇକରି, ଇ ଆନ୍ଦୋଳନକେ ନେଇକରି, ମୋର୍ ଭିତରେ ଯେନ୍ ସବୁ ଜିନିଷ ଆସୁଛେ, ମୁଇଁ ଯେନ୍ତା ଆପଣମାନଙ୍କର ତକ ପହଞ୍ଚାବାର ଲାଗି ମୁଇଁ ଚେଷ୍ଟା କରୁଛେ, ଆପଣମାନଙ୍କର ଭିତରର କଥା ଆପଣମାନେ ମେସେଜଟେ ଲେଖିକରି ଆମର ତକ ପହଞ୍ଚାବାର ସାଙ୍ଗେ ସାଙ୍ଗେ ସେ ମେସେଜକେ ବି ସବେ ଦେଖୁଛନ୍, ଓଡ଼ିଶାବାସୀ ସବେ ଦେଖୁଛନ୍, ଓଡ଼ିଶା ବାହାରେ ଥିବାର ଲୋକ ବି କିଛି ଲୋକ ଦେଖୁଛନ୍। ତ ଆପଣମାନେ ବି କହିପାରବେ, କହିବାର ଅଧିକାର ଅଛି, ନିଜର କଥା କହିବାର ସମକେ ଅଧିକାର ଅଛି। ଆପଣମାନଙ୍କୁ କେହି ଅଟକେଇ ନି ପାରେ ଆପଣମାନଙ୍କର ମନର କଥା କହିବାର ଲାଗି, କେହି ବି ନାହିଁ। ଆମର ସରକାର ବି ଅଟକେଇ ନି ପାରେ। ଆମେ ନିଜର କଥା ନିଜେ କହେମା, ଆମକେ କେହି ଅଟକେଇ ନି ପାରେ। ଆମର ସ୍ୱତନ୍ତ୍ରତା ଅଛି, ଆମର ସିଷ୍ଟମରେ ସ୍ୱତନ୍ତ୍ରତା ଅଛି, ଯେ କେହି ବି ନିଜର ମନର କଥା କହିପାରବା। ତ ଦେଖୁନ୍, ଏଥିରେ ଜଣା ପଡ଼ିଗଲା ଯେ ଆମର ଆନ୍ଦୋଳନ ସକ୍ସେସ୍ ହେଇସାରିଲା, କଲା ଦିବସ ବି ସକ୍ସେସ୍ ହେଇସାରିଲା, କଲା ଦିବସ ସକ୍ସେସ୍ ହେଇସାରିଲା। ଯେତେ ଡର ଢୁକିଛେ ତାଙ୍କର ଭିତରେ, କେତେ ଡର ଢୁକିଛେ ସେଟା ଆପଣମାନେ ଚିନ୍ତା କରୁନ୍। କେତେ ଡର ଢୁକିଛେ ଯେ ଓଡ଼ିଶା ସରକାର ଘରୁ ଘରୁ ଆନ୍ଦୋଳନକାରୀ ମାନକେ ଉଠେଇ ନେଇଯାଉଛନ୍। ସେମାନେ କାଣା କରିଥିତେ ଯେ ସେ କଥା ଅଲଗା ଏ, କିନ୍ତୁ ଡର କେତେ ଅଛି ଦେଖୁନ୍। ଡର ଅଛି କାରଣ ସେମାନେ ଆମକେ ସବୁବେଲେ ବୈମାତୃକ ମନୋଭାବ ରଖିଛନ୍ ବୋଲି ଡର ଅଛି। ଆଉ ସେହି ଜିନିଷଟା ସମକର ଭିତରେ ବଗରି ସାରିଲାନ, ସମକର ଭିତରେ, ପଶ୍ଚିମ ଓଡ଼ିଶାର ସମକର ଭିତରେ ବଗରି ସାରିଲାନ। ଖାଲି ଏନ୍ତା ଅଲଗା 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 ଅଛନ୍, ସମକୁ ଖାଲି ଏକ ହେବାର ବାକି ଅଛି, ଏକ ହେବାର ବାକି ଅଛି। ସବେ ବୁଝି ସାରିଲ, ସବେ ବୁଝି ସାରିଲେନ କଥାକେ, ଖାଲି ସମକୁ ଏକ ହେବାର ବାକି ଅଛି। ଯେନ୍ ଦିନେ ଏକ ହେଇଯିବେ, ସେ ଦିନେ ଅଲଗା ରାଜ୍ୟ ସୁନିଶ୍ଚିତ, ଅଲଗା ଭାଷାର ମାନ୍ୟତା ସୁନିଶ୍ଚିତ। ଆପଣମାନେ ଜାଣି ରଖୁନ୍। ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ, ଏନ୍ତେ ଏନ୍ତେ ମତାମତ ମାନେ ଆମେ ଆମର ପଶ୍ଚିମ ଓଡ଼ିଶାକେ ନେଇକରି ହଉ କି ଆମର ରାଜନୀତି କି ହଉ, ଆମର ଭିତରେ ଯେନ୍ଟା ସବୁ ଢୁକସି ଚଲୁଥିବାର, ସମାଜରେ ଚଲୁଥିବାର ଭାଇରାଲ ଜିନିଷକେ ନେଇକରି, ସବୁ ଏକ ନେଇକରି ଯେନ୍ ଚାଲସି, ସେଇ ଜିନିଷକେ ଆମେ ଆପଣମାନଙ୍କର ସାମ୍ନାକେ ଆନବାର୍କେ ଚେଷ୍ଟା କରୁସୁଁ ଆମର ନିଜର ବ୍ୟକ୍ତିଗତ ମତାମତକେ।